ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ ଖୁସିରେ। କିଏ ନେଇକି ବାଣ୍ଟିବ ଚକୋଲେଟ୍? ପୁରା ଘରୋଇ କଥାବାର୍ତ୍ତା, କିଛି ନାହିଁ। ଆପଣ କାହିଁ ଏମିତି ହଉ, ଛାଡ଼ନ୍ତୁ ପ୍ଲିଜ୍। ପୁରା ଆପଣଙ୍କଠୁ କ୍ଷମା ମାଗୁଛି ମୁଁ, ଟିକେ ଛାଡ଼ନ୍ତୁ ମୋତେ ପ୍ଲିଜ୍।
ବିଜୟ ବାବୁଙ୍କୁ ଭେଟିଲେ କ'ଣ ସବୁ ଆଲୋଚନା ହେଲା?
ମୁଁ ଆଶ୍ଚର୍ଯ୍ୟ ଯେ ବିଜୟ ବାବୁ କ'ଣ ନୂଆ ବାହାରୁ ଆସିଛନ୍ତି କୋଉଠି? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଗୋଟେ ନୂଆ ଦଳ ବିଷୟରେ କିଛି ଆଲୋଚନା ହଉଥିଲା?
କିଛି ନାହିଁ, ବେକାର କାହିଁ ସେତିକି।
ଓଡ଼ିଶାରେ ନୂଆ ଦଳର ଆବଶ୍ୟକତା ଅଛି କି?
ଆଉ କିଛି ପଚାର ନାହିଁ, କହିଦେଲି, କାମ ସରିଲା, ବାଜିବ ବାଜିବ।
ରାଜ୍ୟରେ ନୂଆ ଦଳର ଆବଶ୍ୟକତା ଅଛି କି ବର୍ତ୍ତମାନ?
ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଆନ୍ତୁ ଖୁସିରେ। କିଏ ନେଇକି ବାଣ୍ଟିବ ଚକୋଲେଟ୍?
ଆଲୋଚନା କ'ଣ ହେଲା? ଆଲୋଚନା କ'ଣ ହେଲା? କିଛି ତ କୁହନ୍ତୁ।
ସାର୍, ଯାହାର ଗୋଟେ ପଲିଟିକାଲ ଆସିଥିଲେ ନା।
ନାଇଁ, ବିଜୟ ବାବୁ କଣ
ବିଜୟ
କୁହନ୍ତୁ ସାର୍।
ଆଜ୍ଞା, ବିଜୟ ବାବୁ ସହିତ କଣ ଆଲୋଚନା ହେଲା ଟିକେ କୁହନ୍ତୁ, ବ୍ୟକ୍ତିଗତ ନା ରାଜନୈତିକ?
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ। ଜଣେ ସିନିୟର ପଲିଟିକାଲ ଲୋକ ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସାର୍, ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ ବି ଜାଣିପାରୁନାହିଁ।
ଯେହେତୁ ନୂଆ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ କିଛି ନୂଆ ହେବାକୁ ଯାଉଛି କି?
ସେ ସରିଲା ତ, ଆଉ କାହିଁ ପୁଣି କାହିଁ ତାକୁ ବନ୍ଦ କର please, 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 please. ଆଉ କାହାର ଚକୋଲେଟ୍ ରହିଲା?
ମନୋଜ, ପାଖ ପାଖ ପାଖ।
ବିଜୟ ମହାପାତ୍ରଙ୍କ ନୂଆ ଲୋକ, ଏଠାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନାହିଁ, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। କିଛି ନୂଆ ଜିନିଷ କିଛି ନୂଆ ଜିନିଷ ନାହିଁ, ପୁରା ଘରୋଇ କଥା।
ଡିସ୍କସନ ହେଲା ସାର୍?
ନୂଆ ଦଳ ଗଠନ ପାଇଁ ବିଜୟ ମହାପାତ୍ର ପୂର୍ବରୁ କହୁଥିଲେ ସେ
ପୁରା ଘରୋଇ କଥାବାର୍ତ୍ତା, କିଛି ନାହିଁ। ଆପଣ କାହିଁ ଏମିତି ହଉ, ଛାଡ଼ନ୍ତୁ ପ୍ଲିଜ୍। ପୁରା ଆପଣଙ୍କଠୁ କ୍ଷମା ମାଗୁଛି ମୁଁ, ଟିକେ ଛାଡ଼ନ୍ତୁ ମୋତେ ପ୍ଲିଜ୍।